ବୀର କଳିଙ୍ଗ ସାପ୍ତାହିକ ଖବରକାଗଜର ତ୍ରୟୋଦଶ ସ୍ୱର୍ଣ୍ଣକ୍ଷେତ୍ର ସମାରୋହ ଜୟଦେବ ଭବନଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ବୀର କଳିଙ୍ଗ ତରଫରୁ ଏକ ସ୍ୱତନ୍ତ୍ର ବାର୍ଷିକ ସଂଖ୍ୟା ଏବଂ ସାରସ୍ୱତ ସମାଜର କବିତା ସଂକଳନ 2017 ଲୋକାର୍ପଣ ହୋଇଯାଇଛି। ବିଭିନ୍ନ ରାଜ୍ୟରୁ ଯଥା ଛତିଶଗଡ଼, ଝାଡ଼ଖଣ୍ଡ ଓ ଓଡ଼ିଶାର କୋଣ ଅନୁକୋଣରୁ କବି, ପ୍ରାବନ୍ଧିକ ଓ ସମାଜସେବୀଙ୍କ ଲେଖା ଏଥିରେ ସ୍ଥାନିତ ହୋଇଛି। ପ୍ରତିବର୍ଷ ପରି ବୀର କଳିଙ୍ଗ କୃତି ପ୍ରତିଭାମାନଙ୍କୁ ବିଭିନ୍ନ ସେବା ପାଇଁ ମାନପତ୍ର ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବାର ପରମ୍ପରା ରହିଆସିଛି। ଅନୁଷ୍ଠାନର ସମ୍ପାଦକ ସରୋଜ ରଞ୍ଜନ ପଟ୍ଟନାୟକ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ତେବେ ସମ୍ବାଦପତ୍ରର ସମାଜ ପ୍ରତି କ'ଣ ଦାୟିତ୍ୱ ରହିଛି, ତା ସମ୍ବନ୍ଧରେ କହିଛନ୍ତି କଳିଙ୍ଗ ସାପ୍ତାହିକ ଖବରକାଗଜର ସମ୍ପାଦକ ସରୋଜ ରଞ୍ଜନ ପଟ୍ଟନାୟକ।
ନ୍ୟୁଜ୍ ପେପର ମୋର ପାଠ ପଢ଼ିବା ସମୟରେ ପିଲାଦିନୁ ମିଡ଼ିଆ ପ୍ରତି ୱିକନେସ୍ ଥିଲା। ମୁଁ ବହୁତ ବଡ଼ ବଡ଼ କମ୍ପାନୀର ପଦପଦବୀ ଛାଡ଼ି ଏଇ ପେପର ସଂଗଠନରେ ମାତି ଉଠିଛି। ମୋର ଆଗରୁ ବିଜନେସ୍ ପତ୍ର ଥିଲା, ତେଣୁ ସେ ହିସାବରେ ପେପର କରିବା ପାଇଁ ମୁଁ ସାହସ କଲି। ଯଦିଓ ହେଉଛି, ତଥାପି ଯେହେତୁ ଗୋଟେ ଜିନିଷରେ ପୋଖରୀରେ ମାଛ ଖାଲି ଏକଲା ରହିଲେ କେମିତି ହେବ? ତେଣୁ ଅନ୍ୟ ମଧ୍ୟ କିଛି ପୋକ, ଜନ୍ତୁ, ଜୀବଜନ୍ତୁ ରହିବାକୁ ପଡ଼ିବ। ତେଣୁ ଯଦି ଆମେ ସଚେତନ ନିଜେ ହେଇପାରିବା, ତାହେଲେ ନିଶ୍ଚିତ ଭାବେ ସଂଗଠନ ହେଇପାରିବ ଯେ 100% ପିଓର ନହେଲେ ମଧ୍ୟ 80% କି 70% ପିଓର ତ ହେବ।
ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।